Friends, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଆଜି ସବୁ ଭଉଣୀମାନେ ବହୁତ ଖୁସିର ସହିତ ଅପେକ୍ଷା କରିଥାନ୍ତି, ତାଙ୍କ ଭାଇମାନଙ୍କ ବାଟକୁ ଅନେଇକି ବସିଥାନ୍ତି, କାହିଁକିନା ଭାଇମାନେ ଆସିଲେ ସେମାନେ। ମୁଁ ବି ଅନେଇକି ବସିଛି ମୋ ଭାଇମାନଙ୍କୁ। ମୋ ଭାଇମାନେ ଏବେ ଆସିବେ ଯେହେତୁ, ତ ଆମେ ରାକ୍ଷୀ ବାନ୍ଧିବୁ ମୋ ଭାଇମାନଙ୍କ ହାତରେ, କାହିଁକିନା ମୋର ଆଉ ଭାଇମାନେ ଗାଁରେ ରହିଯାଉଛନ୍ତି। ମୁଁ ତ ଚେନ୍ନାଇରେ ଅଛି, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନି। ମୋର ଏଠି ଦୁଇଟା ଭାଇ ଅଛନ୍ତି, ଆଉ ତିନିଟା ଭାଇ ଗାଁରେ ଅଛନ୍ତି। ତେଣୁକରି ଚେନ୍ନାଇରେ ମୋର ଯେଉଁ ଦୁଇଟା ଭାଇ ଅଛନ୍ତି, ସେଇ ଦୁଇଟା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆଉ ତାଙ୍କ ସାଙ୍ଗମାନେ ବି ଅଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ, ରାକ୍ଷୀ ବନ୍ଧା ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଦେଖିବା କାହା କାହା ହାତରେ ରାକ୍ଷୀ ମୁଁ ବାନ୍ଧୁଛି। ଏବେ ଆମେ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏବେ ମୋର ଭାଇମାନେ ଆସିଗଲେ, ଆମେ ଏବେ ରାକ୍ଷୀ ବାନ୍ଧିବା। ଦେଖନ୍ତୁ, ମୋ ଭାଇ ସତ୍ୟ, ମନୋଜ ଆଉ ତାଙ୍କ ସାଙ୍ଗମାନେ ଅଛନ୍ତି। ମୋ ଆଉ ଜଣେ ମନୋଜ, ତାଙ୍କ ନାଁ ବି ସିକନ, ଅଭୟକାନ୍ତ। ଏମାନେ ହେଉଛନ୍ତି ମୋ ଭାଇ ହେଉଛନ୍ତି, ତାଙ୍କ ସାଙ୍ଗମାନେ ତିନି ଜଣ। ତ ସେମାନଙ୍କ ହାତରେ ଯେହେତୁ ମୁଁ ରାକ୍ଷୀ ବାନ୍ଧେ, ତ ଛୁଆମାନେ ଆସନ୍ତି, ନାନୀ ବୋଲି କୁହନ୍ତି। ମୁଁ ସେଥିପାଇଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି। ତ ଚାଲନ୍ତୁ, ଏବେ ଆମ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭାଇମାନଙ୍କୁ ପ୍ରଥମେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ହଳଦୀ ଲଗେଇକି ଲଗେଇଦେବା ଆଉ ଭାଇମାନଙ୍କ ମଙ୍ଗଳ କାମନା କରିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ଭଗବାନ, ମୋ ଭାଇମାନଙ୍କୁ ଲମ୍ବା ଆୟୁଷ ଦିଅ, ତାଙ୍କ ଚଲାପଥ ସୁଖମୟ ହଉ, ତାଙ୍କ ବାଟରେ କେବେ କଣ୍ଟା ନ ଆସୁ। ଏଇଆ କହିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ସୋ ସବୁ ଭଉଣୀମାନେ ଚାହିଁଥାନ୍ତି, ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଅନେଇକି ବସିଥାନ୍ତି କି କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବୁ, ସେମାନଙ୍କ ମଙ୍ଗଳ କାମନା କରିବୁ। କାରଣ ମଙ୍ଗଳ କାମନା ତ ସବୁଦିନ କରନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଅନେଇକି ବସିଥାନ୍ତି ତାଙ୍କ ଭାଇମାନଙ୍କୁ ରାକ୍ଷୀ ଟିକେ ବାନ୍ଧିବା ପାଇଁ। ଆଉ ଯେଉଁ ଭଉଣୀର ଭାଇଟେ ନଥିବ, ତା ମନ ବହୁତ କଷ୍ଟ ଥିବ କି ତା ଭାଇ ଦୂରରେ ରହୁଥିବ, ସିଏ ବି ବହୁତ କଷ୍ଟ ପାଉଥିବ। ଯେମିତିକି ମୋର ବି ଦୁଇଟା ଭାଇ ଏଇଠି ଅଛନ୍ତି ଆଉ ତିନିଟା ଭାଇ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି ଆଜି, କାହିଁକିନା ମୁଁ ଦୁଇଟା ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁଛି, ଆଉ ତିନିଟା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନି। କ'ଣ କରିବା? କିନ୍ତୁ ଯେତିକି ଭାଇ ଅଛନ୍ତି ତାଙ୍କ ହାତରେ ରାକ୍ଷୀ ବାନ୍ଧା, ତାଙ୍କୁ ମିସ୍ କରିବାକୁ ପଡ଼ୁଛି। କ'ଣ କରିବା ହେଲେ? ନେକ୍ସଟ ଟାଇମ୍ ଚେଷ୍ଟା କରିବି ଯାଇକି ଓଡ଼ିଶାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିବା ପାଇଁ। ତ ଏବେ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଆମର ଚନ୍ଦନ ସିନ୍ଦୁର ଲଗେଇବା ସରିଗଲା, ଆମେ ରାକ୍ଷୀ ବାନ୍ଧିବା। ଭାଇମାନେ ବି ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବେ। ଆଜି ଭଲ ଦିନଟେ, ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଏଥର ଆମର ପଡ଼ିଗଲା ଭଦ୍ରକାଳ ଯେହେତୁ ପଡ଼ିଗଲା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଟିକେ ଏପଟ ସେପଟ ହେଇଗଲା। 12ଟା ପରେ କିଏ ବାନ୍ଧିଲା, କିଏ 11ଟା ପରେ ବାନ୍ଧିଲା, କିଏ ତା ଆର ଦିନ ରାକ୍ଷୀ ବାନ୍ଧିଲା, ଏମିତି ହେଇଗଲା ଟିକେ ଏପଟ ସେପଟ। ଫେର୍ ବି ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ମୁଁ ତ ଆଜି ବହୁତ ଖୁସି ଅଛି, କାହିଁକିନା ମୋ ସବୁ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ତ ଭାଇ ଭଉଣୀମାନେ, ଆପଣମାନେ ବି ଆପଣମାନଙ୍କ ଭାଇଙ୍କର ମଙ୍ଗଳ କାମନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଭଗବାନ ଡାକୁଥାନ୍ତୁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ। ଆମର ଯେତିକି ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, କାହିଁକି ନା ଜୀବନର କିଛି ଭରସା ନାହିଁ। ତେଣୁକରି ସବୁବେଳେ ହାପିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ହାପିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସୋ ବହୁତ ବଢ଼ିଆ ଲାଗିବ। ତ ଏବେ ଆମ ରାକ୍ଷୀ ବନ୍ଧା ଅଲରେଡ଼ି ସରି ଆସିଲାଣି। ତିନିଟା ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ସାରିଲିଣି, ଆଉ ଦୁଇଟା ଭାଇ ବାକି ରହିଲେ, ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଦେବା। ତ ଚାଲନ୍ତୁ, ଆଉ ସେ ଦୁଇଟା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା, ଚାଲ ଦେଖିବା।
ଆଉ ତୁମେ କଣ ଏଇଠୁ ଯାଇକି ମୁଁ ଦୁଆର ମୁହଁ
ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଆପଣମାନଙ୍କ କିଏ କିଏ ମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ଜାଣିପାରିବି କି ମୋର ଏ ଭିଡ଼ିଓ କେତେ ବାଟ ଯାଉଛି ଆଉ କିଏ କିଏ ଦେଖୁଛନ୍ତି। ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ କହିବେ। ତ ମୁଁ ଅଲରେଡ଼ି ମୋ ସେ ତିନିଟା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି।
ସବୁ ସେ କୋଉଠିକାର ସମସ୍ତେ ବାନ୍ଧିଲେ ନା କଣ?
ଏବେ ହେଉଛି 4 ନମ୍ବର ଭାଇ, ତା ହାତରେ ବି ରାକ୍ଷୀ ବାନ୍ଧୁଛି।
ସବୁ ସେ ଯୋଉ କଣ କହିଲେ?
ତାପରେ ଶେଷରେ ଆସିଲା ଅବ୍ୟକାନ୍ତ ମୋ ଭାଇ। ସେ ତାଙ୍କ ହାତରେ ରାକ୍ଷୀ ଏବେ ବାନ୍ଧିବା।
ତମ ସେ ଯାଜପୁର ସେପଟର ଲୋକ ଅଛନ୍ତି ସେଠି ସବୁ ଝିଅ ପିଲା।
ଚାଲନ୍ତୁ, ରାକ୍ଷୀ ବାନ୍ଧି ସାରିବା ପରେ ଦେଖିବା ମୋ ଝିଅ ମୋ ପୁଅ ହାତରେ କେମିତି ରାକ୍ଷୀ ବାନ୍ଧୁଛି।
ହଁ। 10 15 20 ଜଣ ଅଛନ୍ତି।
ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଆମ ଘରର ହାଉସ୍ ଓନର୍ ଏଇଟା ହେଉଛି। ଆମେ ଯେହେତୁ ତାମିଲନାଡ଼ୁରେ ରାକ୍ଷୀ ବାନ୍ଧୁଛୁ, ତାମିଲନାଡ଼ୁ ରାକ୍ଷୀ ପୂର୍ଣ୍ଣିମାର ମାନେ କିଛି ଇଏ ନାହିଁ, କେଉଁଟାକି ତାମିଲ ଲୋକମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତିନି କି ରାକ୍ଷୀ ପୂର୍ଣ୍ଣିମା ସେମାନେ କ'ଣ ଜାଣି ହିଁ ନାହାନ୍ତି। ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆମ ଘର ମାଲିକ ଯିଏ, ଆମର ହାଉସ୍ ଓନର୍, ସିଏ କହିଥିଲା କି ମୋ ହାତରେ ତୁ ରାକ୍ଷୀ ବାନ୍ଧିବୁ ବୋଲି। ଗଲା ବର୍ଷ ମୋତେ ହାତରେ ରାକ୍ଷୀ ବାନ୍ଧିଥିଲି। ସେ ବି ସକାଳୁ ଡକେଇ ପଠେଇଛି ମୋତେ କି ଆସିକି ରାକ୍ଷୀ କେତେବେଳେ ବାନ୍ଧିବୁ। ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଡାଇରେକ୍ଟ ତଳକୁ ଯାଇକି, ଆମ ଘର ମାଲିକ ସେମାନେ ତଳେ ରହୁଛନ୍ତି, ମୁଁ ଉପର ଫ୍ଲୋରରେ ରହୁଛି ଯେହେତୁ, ତ ତାଙ୍କ ଘରକୁ ଯାଇକି ତାଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଏବେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲି, ମିଠା ସମସ୍ତଙ୍କୁ ଖୋଇଦେଲି। ମିଠା ଖୋଇ ସାରିଲା ପରେ ଏବେ ମୋ ଭାଇମାନଙ୍କୁ କହିବି ମୋତେ ସମସ୍ତେ ଜୁହାର ହେବେ, କାହିଁକିନା ଯେହେତୁ ମୁଁ ବଡ଼, ସେମାନେ ମୋଠୁ ସାନ, ସେମାନେ ମୋତେ ଜୁହାର ହେବେ। ମାଗିକି ଜୁହାର ନେବାକୁ ପଡ଼ୁଛି, କାହିଁକି ଭାଇମାନେ ତ ଦେବେନି ଜୁହାରଟା, ମୁଁ ଜାଣୁଛି। ତେଣୁକରି ଦେଖିବା ଚାଲନ୍ତୁ। ଏବେ ମୋ ଭାଇମାନଙ୍କ ସହିତ ରାକ୍ଷୀ ବନ୍ଧା ସରିଗଲା। ଏବେ ଆସୁଛି ମୋର ଜଣେ ନଣନ୍ଦ, ଆମ ଓଡ଼ିଶାର ଗୋଟେ ଝିଅ ଏଠି ଅଛି, ମୋ ସ୍ୱାମୀକୁ ସେ ରାକ୍ଷୀ ବାନ୍ଧୁଛି। ସେ ଆସିକି ରାକ୍ଷୀ ବାନ୍ଧିବ ବୋଲି କହିଲା, ଆଉ ସେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ସେ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଯିବା ଆମ ହାଉସ୍ ଓନର୍ ପାଖକୁ। ଦେଖନ୍ତୁ, କାହିଁକିନା ମୋର ହଜବେଣ୍ଡଙ୍କର ଭଉଣୀ ନାହିଁ, ଆଉ ଏଠି ବି ନାହିଁ କି ଗାଁରେ ବି ତାଙ୍କର ଭଉଣୀ ନାହିଁ। ଯେଉଁ ଗୋଟେ ଭଉଣୀ ଅଛି, ସେ ଟିକେ ମାନେ ତାଙ୍କ ମୁଣ୍ଡ କାମ କରେନି। ଫେର୍ ବି ସେଠି ବି ଗାଁରେ ରହିଥିଲେ ବି ସେ ରାକ୍ଷୀ ଫାକ୍ଷୀ ଜାଣନ୍ତିନି, ବାନ୍ଧନ୍ତିନି ସେ ଭଉଣୀ। କିନ୍ତୁ ସେ ଯାହା ହଉ ଚେନ୍ନାଇରେ ଯେହେତୁ ଅଛନ୍ତି, ମୋର ଏଇ ଜଣେ ନଣନ୍ଦ, ସେ ବାନ୍ଧୁଛନ୍ତି ମୋ ସ୍ୱାମୀଙ୍କ ହାତରେ ରାକ୍ଷୀ। ରାକ୍ଷୀ ବାନ୍ଧି ସାରିବା ପରେ ଏବେ ଆମେ ଯିବା ମୋ ଝିଅ କାହା ହାତରେ ରାକ୍ଷୀ ବାନ୍ଧୁଛି ଦେଖିବା। ମୋ ଝିଅ, ମୋ ପୁଅ ଆଉ ଆମର ଓଡ଼ିଶାର ଜଣେ ଭାଇ ଅଛନ୍ତି, ତାଙ୍କ ପୁଅ ଏଠି ଅଛନ୍ତି, ସେ ଦୁଇ ଜଣଙ୍କ ହାତରେ ସେ ରାକ୍ଷୀ ବାନ୍ଧିବ। ମୋ ପୁଅ ହାତରେ ରାକ୍ଷୀ ବାନ୍ଧିଲା। ତାପରେ ସେ ଆମର ସମ୍ବିତ, ଆମ ଆଉ ଜଣେ ମୋ ଭାଇଙ୍କର ପୁଅ ଏଠି ଜଣେ ଅଛନ୍ତି ଆମ ଓଡ଼ିଶାର, ସେ ବି ଆମ ପଶ୍ଚିମ ଓଡ଼ିଶାର ଭାଇ ଜଣେ, ତାଙ୍କର ପୁଅ ଏଠି ସମ୍ବିତ, ତା ହାତରେ ବି ମୋ ଝିଅ ରାକ୍ଷୀ ବାନ୍ଧିବ। ସେ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ, ମୋ ଝିଅ କେମିତି ରାକ୍ଷୀ ବାନ୍ଧୁଛି ଦେଖିବା। ଭିଡ଼ିଓଟା କରିକି ବି କରି ହେଲାନି, ଯେହେତୁ ମୋ ଝିଅର ମୁହଁଟା ଦେଖାଯାଉନି, ଛୋଟ ଛୁଆଙ୍କ ମୁହଁ ଗୁଡ଼ା ଦେଖାଯାଉଛି। ହେଲେ ଚାଲନ୍ତୁ ଟିକେ ଭିଡ଼ିଓକୁ ଦେଖିଦେବା। ଏ ଭିଡ଼ିଓ ପରେ ତାପରେ ଆମ ଘର ମାଲିକ କେମିତି ରାକ୍ଷୀ ବାନ୍ଧୁଛି, ପୁରା ଏତେ ହସି ହସି ରହିବ, କାହିଁକିନା ସେ ତାମିଲ ବାଲା ଯେହେତୁ ଜାଣିପାରନ୍ତୁନି ରାକ୍ଷୀଟା କେମିତି କ'ଣ ବନ୍ଧାଯାଏ, ଆଉ କିନ୍ତୁ ସେମାନେ ବହୁତ ମଜା କଲେ। ତ ସେ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ, ଆପଣ ମିସ୍ କରନ୍ତୁନି, ଜାଣିପାରିବେ କେତେ ମଜା ଆସିଲା। ମୋତେ ତ ବହୁତ ଖୁସି ଲାଗିଲା ତାଙ୍କ ହାତରେ ରାକ୍ଷୀ ବାନ୍ଧିକି। ତ ଚାଲନ୍ତୁ ସେ ଭିଡ଼ିଓଟା ବି ଦେଖିବା।
ହେଲା।
ମୋ ଝିଅ ଏବେ ରାକ୍ଷୀ ବାନ୍ଧି ସାରିଲା। ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ଖୋଇଦେବ। ମିଠା ଖୋଇ ସାରିଲାଣି।
ଯାହା ଏତେ ବୁଦ୍ଧି ହେଇଗଲାଣି ଆଉ କଣ।
ତ ଛୁଆମାନେ ତାକୁ ଜୁହାର ହେଲେ, ଛୁଆମାନେ ଚକୋଲେଟ୍ ଦେଲେ ଆଉ ପଇସା ବି ଦେଲେ। ଦୁଇ ଭାଇ 200 200 କରିକି 400 ଟଙ୍କା ଦେଲେ। ତ ଏବେ ଆମ ଘର ମାଲିକ ପାଖକୁ ମୁଁ ଆସିଗଲି। ହେଉଛନ୍ତି ଆମ ଘର ମାଲିକ। ମୁଁ ତାଙ୍କୁ ଭାଇ ବୋଲି ଡାକେ, ଆନା ବୋଲି ଡାକେ। ତାମିଲରେ ଭାଇମାନଙ୍କୁ ଆନା ବୋଲି ଡାକନ୍ତି। ମୁଁ ରାକ୍ଷୀ ବାନ୍ଧିବି ବୋଲି ସେ ବହୁତ ଏକ୍ସାଇଟ୍ ଥିଲା, ସେଥିପାଇଁ ସେ ପୁରା ନୂଆ ଧୋତି ଗାମୁଛା ପିନ୍ଧିକି ଅଲରେଡ଼ି ଥିଲା, ମୋତେ ଡକେଇଥିଲା, ମୁଁ ଆସିଲି। ସେ ସାଇଡ଼୍ରେ ତାଙ୍କ ମା ବସିଛନ୍ତି, ତ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ ସେ କେମିତି ମଜା କରିବେ। ମାନେ ବହୁତ ହାପି ଲାଗିଲା ମୋତେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି। ଆପଣମାନେ ଦେଖିଲେ ବି ଜାଣିପାରିବେ କେତେ ଖୁସି ସେମାନେ ଥିଲା, ସେମାନେ କେତେ ମଜା ବି କରୁଥିଲେ। ତ ଚାଲନ୍ତୁ ଏ ଭିଡ଼ିଓଟି ଦେଖିବା। ମିଠା ଖୁଆଇଲା ପରେ ସେମାନେ କେମିତି ମଜା କରି ମିଠା ଖାଇଲେ। ତାପରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବା ଏବେ। ଚାଲନ୍ତୁ, ଦେଖନ୍ତୁ, ଡାହାଣ ହାତରେ ବାନ୍ଧିବି ରାକ୍ଷୀ, କିନ୍ତୁ ସେ ବାଁ ହାତରେ ଫେର ଆଶୀର୍ବାଦ ଦେବେ। କିନ୍ତୁ ତାଙ୍କ ଆଶୀର୍ବାଦଟା ପକ୍କା ସବୁବେଳେ କଣ୍ଟିନ୍ୟୁ ଥିଲା। ତ ଚାଲନ୍ତୁ ଏବେ ଦେଖିବା, ତାଙ୍କ ଆଶୀର୍ବାଦ ପାଇବା, ତାପରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ଦେଖନ୍ତୁ, ଏବେ ସେ ଲେଫ୍ଟ ସାଇଡ଼୍ରେ, ମାନେ ଲେଫ୍ଟ ହାତରେ ସେ ଆଶୀର୍ବାଦ ଦେବେ। ରାଇଟ୍ ହାତରେ ରାକ୍ଷୀ ବାନ୍ଧିଲି, ଲେଫ୍ଟ ହାତରେ ଦେଖନ୍ତୁ ଆଶୀର୍ବାଦ ଦେଲେ। ଆଉ ଚାଲନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା। ତାପରେ ମୋ ଝିଅ ବାନ୍ଧିବ। ଆମର ହାଉସ୍ ଓନର୍ର ପୁଅ ଅଛି ଦୁଇ ଜଣ, ତ ଜଣେ ଏବେ ନାହିଁ, ସେ କାମକୁ ଯାଇଛି, ଆଉ ଜଣେ ତାଙ୍କ ସାନ ପୁଅ ଅଛି, ତାଙ୍କ ହାତରେ ବାନ୍ଧିବ। ଏବେ ଚାଲ, ଆମର ହାଉସ୍ ଓନର୍ ହାତରେ ରାକ୍ଷୀ ମୁଁ ବାନ୍ଧିଦେଲି। ତାପରେ ସେ ଏବେ ନମସ୍କାର କରିବେ। ମୁଁ ନମସ୍କାର କଲି, ସେମାନେ ଦେଖନ୍ତୁ କେମିତି ମୋତେ ମାନେ ଫୁଲ ଆଉ ଚାଉଳ ପକେଇ ସେମାନେ ମୋତେ ସମ୍ମାନ ଦେଲେ, କାହିଁକି ତାମିଲନାଡ଼ୁ ଏଇଟା ଗୋଟେ ପରମ୍ପରା ଅଛି। ଆଉ ତାପରେ ଆମେ ସରି, ଏଇଟା ତ ମୁଁ ରାକ୍ଷୀ ବାନ୍ଧି ସାରିଲି। ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ତାଙ୍କୁ ଏବେ ନମସ୍କାର କରିସାରିଲା ପରେ ସେମାନେ ଦେଲେ। ଏବେ ମୋ ଝିଅ ରାକ୍ଷୀ ବାନ୍ଧିବ ତାଙ୍କ ପୁଅ ହାତରେ। ଇଏ ହେଉଛି ସୋମୁ, ତାଙ୍କ ନାଁ, ପୁଅ ନାଁ ହେଉଛି ସୋମୁ। ଆଉ ମୋ ଝିଅ ତା ହାତରେ ରାକ୍ଷୀ ବାନ୍ଧୁଛି, ଆଉ ତାକୁ ବି ବହୁତ ଖୁସି ଲାଗୁଛି। ଆଉ ମୋ ଝିଅ ବି ବହୁତ ଏକ୍ସାଇଟ୍ ଅଛି ତା ହାତରେ ରାକ୍ଷୀ ବାନ୍ଧିକି, କାହିଁକିନା ସେ ବି ଆନା ଆନା ଡାକେ ଯେହେତୁ, ସେଥିପାଇଁ ସେ ମିଠା ଖାଏନି, ସେଥିପାଇଁ ମିଠା ଖାଇଲେନି। ତାପରେ ଖାଲି ରାକ୍ଷୀ ବାନ୍ଧିଦେବ। ଦେଖନ୍ତୁ।
என்னடா பாட்டு?
ஏய், நீ வாடா திரு.
மதுரையிலே, சென்னை இல்லை.
நீ குளிக்கலன்னா பரவாயில்ல, வா, நான் கட்டி விடுறேன்.
ରାକ୍ଷୀ ବାନ୍ଧିଦେଲା। ତାପରେ ଏବେ ଆମେ ସେ ତାଙ୍କୁ ଜୁହାର ହେବ। ଜୁହାର ହେଇସାରିଲା ପରେ ଆମେ ଆଗକୁ ଭିଡ଼ିଓଟି ଏମିତି ଦେଖିବା। ଚାଲନ୍ତୁ ଆଗକୁ ଆମେ କେମିତି ଫେର୍ ଆମର ରାକ୍ଷୀ ବନ୍ଧା ଏଇଠୁ ଆମର ସମାପ୍ତ କରୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
सिक्योरिटी वाला 7 बजे।